ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଅମୃତ ପଥେ। ଏକ ଜାଗ୍ରତ ଆତ୍ମା ହିଁ ଭାରତୀୟ ସଂସ୍କୃତି ଓ ପରମ୍ପରାର ଉପଯୁକ୍ତ ମୂଲ୍ୟାଙ୍କନ କରିପାରେ। ତେବେ ଆମର ଏ ସମୃଦ୍ଧ ସଂସ୍କୃତି ଓ ପରମ୍ପରା କାହିଁକି ଆଜି ପରାଧୀନତାର ଅର୍କଳି ମଧ୍ୟରେ ମୁକ୍ତିର ପଥକୁ ସନ୍ଧାନ କରୁଛି? ପାଶ୍ଚାତ୍ୟ ପ୍ରଭାବର ତୀବ୍ର ତାଡ଼ନାରେ କାହିଁକି ସେ ଆଜି ଗୁମୁରି କାନ୍ଦୁଛି? ସେ ତ ସ୍ୱାଧୀନ ଭାବନାର ଏକ ନିରନ୍ତର ପ୍ରବାହ, ଏକ ନୂତନ ଆଲୋକର ଧାରା, ଯାହାକି ମାନବର ମନ ବୃନ୍ଦାବନକୁ ଶୃଙ୍ଖଳିତ, ସୁଶୋଭିତ, ସୁପରିକଳ୍ପିତ, ସୁବ୍ୟବସ୍ଥିତ ତଥା ସମ୍ଭ୍ରମ କରି ଗଢ଼ି ତୋଳିଥାଏ। ତେଣୁ ତ ସମୃଦ୍ଧ ସଂସ୍କୃତିର ଧ୍ୱଜା ଧାରଣ କରିଥିବା ପ୍ରତ୍ୟେକ ଜାଗ୍ରତ ଆତ୍ମା ବିଶ୍ୱର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ସମାଜକୁ ନିରନ୍ଧ୍ର ଅନ୍ଧକାର ଗଳିରୁ ଉଦ୍ଧାର କରି ଆଣି ନୂତନ ସୂର୍ଯ୍ୟାଲୋକର ମହାପ୍ଲାବନ ମଧ୍ୟରେ ହାତ ଧରି ପଥ ପ୍ରଦର୍ଶନ କରିପାରନ୍ତି। ଆମର ଏ ସଂସ୍କୃତି ଓ ପରମ୍ପରା ବିଶ୍ୱାସ ଓ ଭରସାର ଏକ ପୁଣ୍ୟବେଦୀ। ଏହା ପୁଣି କ୍ରମାଗତ ସାଧନାର ଏକ ଯଜ୍ଞକୁଣ୍ଡ। ଏହି ଯଜ୍ଞକୁଣ୍ଡରେ ଆହୁତି ସାଜିଥିବା ପ୍ରତ୍ୟେକ ପୁଣ୍ୟାତ୍ମା ଏକ ପ୍ରଲୋଭିତ ସାୟାହ୍ନ ପାଇଁ ଲାଳାୟିତ ନୁହନ୍ତି, କାରଣ ସେମାନେ ହୃଦୟଙ୍ଗମ କରିସାରିଛନ୍ତି ଯେ ଏକ ପ୍ରଲୋଭିତ ମଧୁମୟ ସାୟାହ୍ନର ପ୍ରତୀକ୍ଷାରେ ଥିବା ପ୍ରତିଟି ଆତ୍ମା ସଂସ୍କୃତିର ମହତ୍ତ୍ୱକୁ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଆସନ୍ତୁ ନା, ସେହି ପ୍ରଲୋଭିତ ଆତ୍ମାମାନଙ୍କ ମଧ୍ୟରେ ଜାଗୃତିର ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କ ମଧ୍ୟରେ ଚିନ୍ତା ଓ ଚେତନାକୁ ଭରିଦେବା ଏବଂ ଏହି ଭାରତୀୟ ସଂସ୍କୃତିର ପ୍ରବାହମାନ ଧାରାକୁ ବିଶ୍ୱ ପ୍ରସାରୀ କରି ସର୍ବେ ଭବନ୍ତୁ ସୁଖିନଃର ମହାମନ୍ତ୍ରରେ ଏହି ବିଶ୍ୱକୁ ଋଦ୍ଧିମନ୍ତ କରିବା। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।